ଆଜି 24ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ।
ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଥିଲା, ଗୋଟେ ନୂଆ ନେତୃତ୍ୱ ରାଜ୍ୟକୁ ମିଳିଛି, କିପରି ଭାବରେ ଶାସନ ଚାଲିବ?
ଯେଉଁ ଦଳ କି 1997 ମସିହାରେ ଗଠନ ହେଇଥିଲା, ଆଜି ଆମେ 24 ବର୍ଷରେ ଆମେ ପଦାର୍ପଣ କରିଛୁ।
କିନ୍ତୁ ସେ ଯେତେବେଳେ ଶାସନ ଆରମ୍ଭ କଲେ ଏବଂ 24 ବର୍ଷର ଶାସନରେ ଯାହା ଆମେ ଉପଲବ୍ଧି କରିପାରିଲେ, ତାହା ହେଉଛି ତାଙ୍କର ଯୋଉ ନିସ୍ୱାର୍ଥପର ମନୋଭାବ ଏବଂ ଉତ୍ସର୍ଗୀକୃତ ଜୀବନ ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ରହିଛି, ତାହା ହିଁ କେବଳ ଏକମାତ୍ର ପ୍ରମାଣ ଯେ ତାଙ୍କ ଭଲ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ କରିପାରିବେ।
ଓଡ଼ିଶା ପାଇଁ ଏଇ ଯେଉଁ ବିଜୁ ଜନତା ଦଳ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ବିଗତ ଦିନରେ ଆପଣମାନେ ମଧ୍ୟ ନିଜେ ଅନୁଭବ କରିଛନ୍ତି। ତେଣୁ ଗୋଟିଏ ଦଳ ଲଗାତାର 23 ବର୍ଷ, ସରି, 24 ବର୍ଷ ଯେଉଁ ପଦାର୍ପଣ କରିଛି, ସାଧାରଣ ଲୋକଙ୍କ ଉପରେ ଯେଉଁ ଆସ୍ଥା ଭାଜନ ହେଇପାରିଛି, ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଯେଉଁ ଚେଷ୍ଟା ବିଜୁ ଜନତା ଦଳର ରହିଥିଲା, ଜନସାଧାରଣଙ୍କ ରହିଥିଲା, ଆଜି ସଫଳ ହେଇଛି।
ବନ୍ଧୁଗଣ, ଅଳ୍ପ ଦିନ ତଳେ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଭୁବନେଶ୍ୱରଠାରେ।
ତେଣୁ ଏଭଳି ଏକ ଦିବସରେ ନବରଙ୍ଗପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଏବଂ ଏହି ପ୍ରତିଷ୍ଠା ଦିବସରେ ସରକାରଙ୍କର ଯୋଜନା ଏବଂ ଦଳର ଆଭିମୁଖ୍ୟ ଉପରେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ଆମେ ଆଲୋଚନା କରିଛୁ।
ସେଇଠି ଆମେ ଯାଇଥିଲୁ। ସେଇଠି ଆମର ଯେ ପ୍ରିୟ ସାଙ୍ଗଠନିକ ସଚିବ ଶ୍ରୀ ପ୍ରଣବ ପ୍ରକାଶ ଦାସ ବା ବବୁ ଭାଇ ତାଙ୍କର ଉଦ୍ବୋଧନ ଦେଇଥିଲେ। ଆପଣମାନେ ଦେଖିଥିବେ, ବହୁତ ଲୋକ ମଧ୍ୟ ସୋସିଆଲ ମିଡିଆରେ ତାଙ୍କର ବକ୍ତବ୍ୟ ଦେଖିଥିବେ।
ଧନ୍ୟବାଦ।
ଜାଣିଥିବେ, ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ଆଜି
ଏହା ହେଉଛି 24ତମ ପ୍ରତିଷ୍ଠା ଦିବସ ଏବଂ ଏହି ଅବସରରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଏକ ସମାରୋହ ଆୟୋଜନ କରାଯାଇଛି।
ମୋର ସାନ ଭାଇ ସଭାପତିତ୍ୱ ଅର୍ଜୁନ ତ୍ରିପାଠୀ କରୁଛନ୍ତି ଏବଂ ମଞ୍ଚାସୀନ ଅଛନ୍ତି
ଏଥିରେ ଆମର ସମସ୍ତ ରାଜ୍ୟ ଏବଂ ବ୍ଲକ ସ୍ତରୀୟ ଏବଂ ଆମର ସମସ୍ତ ପଞ୍ଚାୟତ ସ୍ତରୀୟ ସମସ୍ତ ସଭ୍ୟ ସଭ୍ୟା, ସଦସ୍ୟ ସଭ୍ୟା, ସଦସ୍ୟ ସଦସ୍ୟା ସମସ୍ତେ ଏଠାରେ ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇକି ସମାରୋହଟା ଆୟୋଜନ କରାଯାଇଛି।
ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ଏବଂ ଆମ କଥାକୁଦା ବ୍ଲକର ଟାଣୁଆ ନେତା ଯୋଗେନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ମୋର ସାନ ଭାଇ ତାପସ ତ୍ରିପାଠୀ ଏବଂ ପ୍ରମୋଦ
ତ ଆଜି ବିସ୍ତୃତ ଭାବରେ ଆମର ବିଗତ ଦିନର ଯାହା କିଛି ସଫଳତା ଆମ ଦଳ ତରଫରୁ ହେଇଛି, ଯାହା ସବୁ ବିଫଳତା ଆମର ଅଛି, ସେଗୁଡ଼ାକୁ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରାଯାଉଛି ଏବଂ ଆଗାମୀ ଦିନ ପାଇଁ ଆମର ରଣନୀତି ପ୍ରସ୍ତୁତ କରାଯାଉଛି।
ଏବଂ ମଞ୍ଚାସୀନ ସମସ୍ତ ନେତୃ।
ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାକି ନେତୃତ୍ୱରେ କି ଆଜି ଦୀର୍ଘ
ଦେଖନ୍ତୁ, ଏଇଟା ହେଉଛି ଆମର 24ତମ ପ୍ରତିଷ୍ଠା ଦିବସ। ସାରା ରାଜ୍ୟରେ ଆଜି ଦିନଟାକୁ ଆମେ ପାଳନ କରୁଛୁ।
20 ବର୍ଷରୁ ଅଧିକା ଧରିକି ଶାସନ ଭାର କରୁଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି ଏବଂ ପ୍ରତିଥର ଆପଣ ଦେଖୁଥିବେ ନିଖୁଣ ଭାବରେ ବିଜୁ ଜନତା ଦଳ ପୁରା କମ ବେଶୀ ଏମିତି ନୁହଁ, ଆମର 147 ସିଟରୁ କେବେ ବି ଆମର 100କୁ, ଯେମିତିକି କ୍ରିକେଟରେ ସେଞ୍ଚୁରୀ କହୁଛନ୍ତି, ସେଞ୍ଚୁରୀରୁ କେବେ ବି ଆମର ବିଫଳତା ଆସିନି ନବୀନ ବାବୁଙ୍କର।
ଆଜି ଆମେ ସଂକଳ୍ପ ନେଇଛୁ ଯେ କିଭଳି ଭାବେ ବିଜୁ ଜନତା ଦଳରେ ଶୃଙ୍ଖଳିତ ଭାବରେ ରହିବୁ। ନବୀନ ପଟ୍ଟନାୟକଙ୍କର ଯୋଉ ଆଦର୍ଶ ଲୋକଙ୍କର ପାଖରେ କିଭଳି ଭାବରେ ପହଞ୍ଚିବ ତାଙ୍କର ଯୋଜନା, ତା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଏଇ ଦଳ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହା କିଭଳି ଭାବରେ ଆଗାମୀ ଦିନରେ ଶକ୍ତିଶାଳୀ ହେବ, ତାର ପାଇଁ ଆଜି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି।
କ୍ଷମା କରିବେ। ଜୟ ହିନ୍ଦ।
ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏହି କଲ୍ୟାଣୀ ମଣ୍ଡପରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ବିଜୁ ପଟ୍ଟନାୟକ ସହିତ ମୋର ବ୍ୟକ୍ତିଗତ, ମୁଁ ଯେତେବେଳେ 89ରେ ରାଜନୀତିକୁ ଆସିଲି, ସେତେବେଳେ ଏଇ ଆମର ସାର୍କିଟ ହାଉସ୍ ଥିଲା, ବଙ୍ଗଳା ଥିଲା, ସେତେବେଳେ ସେଇଠି ବିଜୁ ପଟ୍ଟନାୟକ ଆସିଥିଲେ ଏବଂ ଚାରି ଜଣଙ୍କୁ ସେତେବେଳେ ସେ ଡକେଇଥିଲେ। ମୁଁ ଏବଂ ସ୍ୱର୍ଗତ ତାରିଣୀ ତ୍ରିପାଠୀ, ଶିବ ଆଚାରୀ ଏବଂ ବିନୋଦିନୀ ତ୍ରିପାଠୀ, ଆମେ ଚାରି ଜଣ ଆସିକି ଭେଟିଥିଲୁ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ଏବଂ ସେ ସେତେବେଳେ ଆମକୁ ବହୁତ କେମିତି ସରକାର ଶାସନ ହବ, କେମିତି ଲୋକଙ୍କର ସେବା କରିବ, ସେ ଆମକୁ ସେଇ ଧାରାରେ ବୁଝେଇଥିଲେ। ଏବଂ ଆଜି ପର୍ଯ୍ୟନ୍ତ ସେଇ 24 ବର୍ଷ ହେଇଗଲା ଏଇ ଶାସନ ଚାଲିଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନାଁରେ ଦଳ ଚାଲିଛି ଏବଂ ସବୁ ପ୍ରକାର ଯୋଜନା ଯେତେ ଆସିଛି ସବୁ ନବୀନ ପଟ୍ଟନାୟକର ଯୋଜନା ଏବଂ ସବୁ ଗରିବ ଲୋକ ଉପକୃତ ବି ପାଉଛନ୍ତି। ଆମେ ଲୋକ ଗାଁ ଗାଁ ବୁଲିକିରି ବୁଝୁଛୁ, ଦେଖୁଛୁ ସରକାର ଯୋଜନା କେମିତି, ନବୀନ ପଟ୍ଟନାୟକର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକେ କେମିତି ସୁବିଧା ହେବ। ସେଇଥିପାଇଁ ଆଜି 20, 24 ବର୍ଷ, 20 ବର୍ଷ ହେଲା ବିଜୁ ଜନତା ଦଳ ଜିତି ଜିତି ଆସୁଛି। ସେ କେବଳ ସବୁ ଶ୍ରେୟ ନବୀନ ପଟ୍ଟନାୟକ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି ନବୀନ ପଟ୍ଟନାୟକଙ୍କୁ ଯେ ସିଏ ଆମର ବିଜୁ ପଟ୍ଟନାୟକଙ୍କର ପୁତ୍ର, ସୁପୁତ୍ର ଏବଂ ତାଙ୍କ ଦ୍ୱାରା ବହୁତ କିଛି ଉନ୍ନୟନ କାର୍ଯ୍ୟ କରାଯାଉଛି। ଏବଂ ଆମର ସାଂସଦ ରମେଶ ମାଝୀ, ସେ ମନ୍ତ୍ରୀ ଥିଲେ, ସେ ମଧ୍ୟ ପୁରା ଏରିଆ ବୁଲୁଛନ୍ତି, ପ୍ରତ୍ୟେକ ଘର ଘର ଯାଉଛନ୍ତି, ବୁଲିକିରି ଆମର ଯୋଉ ଗରିବ ଲୋକମାନଙ୍କର ଯାହା ସରକାର ଯୋଜନା କେମିତି ପାଇବେ ସେ ବି ବୁଝୁଛନ୍ତି। ଆମର ବିଧାୟକ, ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ନବରଙ୍ଗପୁର ଏହି କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯାଇଛି।
ସମ୍ପୂର୍ଣ୍ଣ ରୂପେ ଆସ୍ଥା ଅଛି, ଭରସା ଅଛି। ସେ ସେଇଭଳିଆ ଲୋକ ସମସ୍ତଙ୍କୁ ସେଇଭଳିଆ ଭାବିବା ବି ଠିକ ନୁହେଁ। ତାଙ୍କ ସହିତ ରାଜନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ସଂସ୍ପର୍ଶରେ ଆସିବେ, ସେ ତାଙ୍କୁ ବହୁତ ଆଡ଼କୁ ବିଶ୍ୱାସରେ ନେବାକୁ ପଡିବ ଏବଂ ସମସ୍ତଙ୍କୁ ସତର୍କତାର ସହ
ଆଜି ଆମ ମାନ୍ୟବର ସାଂସଦ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ଆମର ବିଧାୟକ ସଦାଶିବ ପ୍ରଧାନୀ ସେ ଆମର ମୁଖ୍ୟ ବକ୍ତା ଭାବରେ ଏଠି ଯୋଗ ଦେଇଥିଲେ। ଆଉ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆମର ଏହି ସଭା କାର୍ଯ୍ୟ ଏଠି ଆରମ୍ଭ ହୋଇଥିଲା।
ସେମାନଙ୍କୁ ଟ୍ୟାକଲ କରିବାକୁ ପଡିବ। ବନ୍ଧୁଗଣ, ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ବହୁ ଘାତ ପ୍ରତିଘାତ ହୋଇଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି।
ଆଉ ଆଜିର ଏହି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହିତ ଆଗାମୀ ଦିନରେ କେମିତି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ସେଥି ବିଷୟରେ ଆଲୋଚନା କରି ଆଉ ଦଳକୁ ଆଗକୁ କେମିତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ସେ ବିଷୟରେ ସବୁ ଆଲୋଚନା ହେଇଥିଲା।
କିନ୍ତୁ କୌଣସି ବ୍ୟକ୍ତି ବିଶେଷ ହେଇଥାଉ, ବିଜୁ ଜନତା ଦଳର ଯେକୌଣସି ବ୍ୟକ୍ତି ବିଶେଷ, ସେ ଛୋଟିଆ କର୍ମୀ ହେଇଥାଉ କିମ୍ବା ଜିଲ୍ଲା ସଭାପତି, ଉଚ୍ଚ ସ୍ତରୀୟ ନେତା ହେଇଥାନ୍ତୁ,
ନିଜର ସ୍ୱାର୍ଥ ପାଇଁ।
ଦେଖନ୍ତୁ, ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସମଗ୍ର ରାଜ୍ୟର 147ଟି ବିଧାନସଭା ଆସନରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି।
ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶତ ଅଭିନନ୍ଦନ ଜଣାଉଛି।
ଏହି ଅବସରରେ ସମଗ୍ର ରାଜ୍ୟରେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳଠାରେ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ରହିଛି।
ଏଠାରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ, ବିଜେଡି ପ୍ରେମୀ ଏବଂ
ଆଜି ବିପୁଳ ମାତ୍ରାରେ କର୍ମକର୍ତ୍ତା ଏହି ପ୍ରତିଷ୍ଠା ଦିବସକୁ ସଫଳ କରିବା ପାଇଁ ଆସିଛନ୍ତି ଏବଂ ଏହି ଅବସରରେ ସମସ୍ତ କର୍ମକର୍ତ୍ତା ଆମେ ଏକ ମନରେ ଯେଉଁ ନିର୍ଦ୍ଦେଶ ରହିଛି ରାଜ୍ୟ ସଭାପତିଙ୍କର ଯେ ଓଡ଼ିଶାବାସୀଙ୍କ ପାଇଁ କାମ କର, ତେବେ ଯାଇକି ମୁଁ ଖୁସି ହେବି, ଏଇ ଯେଉଁ ମନ୍ତ୍ରଟି ରହିଛି, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ମୀ ସେହି ଦିଗରେ ହିଁ ଆମେ କାମ କରିବୁ।
ନବୀନ ପ୍ରେମୀ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ବିଜୁ ଜନତା ଦଳର ସାଧାରଣ କର୍ମକର୍ତ୍ତା। ଆଜିର ଏହି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାପତିର ସଭାପତିତ୍ୱ କରୁଥିବା ବଡ଼ ଭାଇ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଭାଶିଷ ପ୍ରଧାନୀ ମହାଶୟ, ବଡ଼ ଭାଇ ବଡ଼ ଭାଇନା, ରବି ଭାଇନା, ଅବିଭକ୍ତ କୋରାପୁଟ ଜୋନର ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ ମହୋଦୟ, ନଗର ସଭାପତି ମହୋଦୟ, ସମସ୍ତ ନିର୍ବାଚନ ମଣ୍ଡଳୀ ସମସ୍ତ ବ୍ଲକ ସଭାପତି ବୃନ୍ଦ, ସମସ୍ତ ଯୁବ ବିଜୁ ଜନତା ଦଳର କର୍ମକର୍ତ୍ତା, ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଉପସ୍ଥିତ ବିଜୁ ପ୍ରେମୀ ଏବଂ ବିଜେଡି ପ୍ରେମୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ମନରେ ଗୋଟିଏ ହିଁ ନୀତି, ଗୋଟିଏ ହିଁ ଆଦର୍ଶ ରହିଛି, ଅଞ୍ଚଳବାସୀ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ଏବଂ ଓଡ଼ିଶା ସରକାରଙ୍କର ସୁଫଳ କିପରି ଭାବରେ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କ ମୁହଁରେ କିପରି ଭାବରେ ହସ ଫୁଟିବ, ତେବେ ଯାଇକରି ଆମର ନେତା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ହସ ଫୁଟିବ। ଏହି ମନ୍ତ୍ରକୁ ଆମେ ଅନୁସରଣ କରିକିରି ଆମର ଆଗାମୀ କାର୍ଯ୍ୟ ଆମେ କରିଚାଲିଛୁ ଏବଂ କରିବୁ।
ବାବୁ,
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ।
ନିଶ୍ଚିତ ରୂପରେ ଏଇ ଯୋଉ ଆମର ବିକାଶ ପାଇଁ ଯେତେ ସବୁ ବିକାଶ ପେଟକୁ ଦାନା ଦେଲା ପରେ ହିଁ ଆମର ଯାହା ରାସ୍ତାଘାଟ କଥା ଜୟବାବୁ କହୁଥିଲେ କି ଯାହା ସବୁ ଆମର ଏଜୁକେସନ କି ଆମର ଯାହା ସବୁ ଏଠି ବ୍ୟବସ୍ଥା ଉପରେ କହୁଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ସବୁ କିଛି ତାର ବିକାଶମୂଳକ କାର୍ଯ୍ୟକ୍ରମ ସେତେବେଳକୁ ହିଁ ଆଗେଇ ପାରୁଛି।
ଏହି ଦିବସରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଛନ୍ତି ଏବଂ ଦଳର ସଂଗଠନ ପାଇଁ, ଦଳର କାର୍ଯ୍ୟକ୍ରମ ପାଇଁ ଆଜି ସମସ୍ତେ ଏଠି ଯୋଗ ଦେଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ତ ଆମେ ଯେତେବେଳେ ଦେଖୁଛେ ଏଇ ଯୋଉ ବିକାଶମୂଳକ କାମ ହଉ କି ଆମର ଜନହିତ କାମ ଗୁଡାକ, ଏଇଗୁଡାକ ଯଦି ଆମେ ଯାହା ଆମର ନବୀନ ବାବୁଙ୍କ ସରକାରରେ ସଫଳତା ହାସଲ କରୁଛେ, ସେଗୁଡାକ ଆମେ ଯଦି ଲୋକ ତାଙ୍କରେ ପହଞ୍ଚେଇ ପାରିବା, ଏବେ ବି ଅନ୍ୟ ଲୋକ ଗୁଡାକ କିଛି ନ କରିକି ସେଗୁଡାକ ଫଲ୍ସ ଗୁଡାକ ବି ପଠଉଛନ୍ତି ଆପଣଙ୍କର ସୋସିଆଲ ମିଡିଆରେ ଯାହା ପ୍ରଚାର କରୁଛନ୍ତି, ଆମ ସରକାର ଏଭଳିଆ କରୁଛି, ସେଭଳିଆ କରୁଛି, କିନ୍ତୁ କଥାରେ ଦେଖିଲା ବେଳକୁ ତାଙ୍କ ପାଖରେ କିଛି ପହଞ୍ଚୁନି।
ଏଠି MP, MLA ଏବଂ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳର କିଭଳି ଭାବରେ ସୁଦୃଢ଼ ରହିବ ଏବଂ ବିଜୁ ଜନତା ଦଳର ଯାହା ଯୋଜନା ହେଇଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯୋଜନା କରିଛନ୍ତି, ସେସବୁ ଯୋଜନାକୁ ଗାଁ ଗହଳିରେ କିଭଳି ଭାବରେ ସମସ୍ତେ ଜାଣିପାରିବେ ଏବଂ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା।